ଖଣି ଦୁର୍ନୀତି ନେଇ ବେଶ୍ କିଛି ବର୍ଷର ତମ୍ବି ତୋଫାନ ପରେ ଏବେ ହଜାର ହଜାର କୋଟି ଟଙ୍କାର ଖଣି ନିଲାମ ପାଇଁ ତତ୍ପର ହୋଇଉଠିଛନ୍ତି ସରକାର। ମାର୍ଚ୍ଚ ଶେଷ ବେଳକୁ ରାଜ୍ୟର 24ଟି ଲୁହା, ମାଙ୍ଗାନିଜ ଏବଂ କ୍ରୋମାଇଟ୍ ଖଣିର ଲିଜ୍ ଅବଧି ସରିଯାଉଥିବାରୁ ଏସବୁର ନିଲାମ ଶେଷ କରିବା ପାଇଁ ଚାହୁଁଛନ୍ତି ରାଜ୍ୟ ସରକାର। ପ୍ରଥମ 4 ଦିନରେ ଚାରିଟି ଖଣିର ନିଲାମ ହୋଇଛି। ହାରାହାରି ବିକ୍ରି ମୂଲ୍ୟଠାରୁ ଅଧିକ ଦରରେ ଖଣି ନିଲାମ ନେଉଛନ୍ତି ଖଣି କମ୍ପାନୀ। ଇ ଅକ୍ସନରେ ଜେଏସ୍ଡବ୍ଲ୍ୟୁ, ଆର୍ସେଲର ମିତ୍ତଲ ଭଳି ବଡ଼ ବଡ଼ କମ୍ପାନୀ ସାମ୍ନାକୁ ଆସିଛନ୍ତି।
ଚାଲିଛି ହଜାର ହଜାର କୋଟି ଟଙ୍କାର ଖଣି ନିଲାମ। ପ୍ରଥମ 4 ଦିନରେ ଚାରିଟି ଖଣିର ନିଲାମ ଶେଷ। ମାର୍ଚ୍ଚ ସୁଦ୍ଧା ସରିବ 24ଟି ଖଣିର ନିଲାମ ପ୍ରକ୍ରିୟା।
ଫେବୃଆରୀ 18 ସୁଦ୍ଧା 19ଟି ଖଣିର ଇ ନିଲାମ ପାଇଁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଚାରିଟି ଖଣିର ନିଲାମ ସରିଛି।
ଖଣି ଦୁର୍ନୀତିକୁ ନେଇ ହୋହାଲ୍ଲା ଓ ଆରୋପ ପ୍ରତ୍ୟାରୋପ ପରେ ଓଡ଼ିଶାରେ ଚାଲିଛି ସବୁଠୁ ବଡ଼ ଖଣି ନିଲାମ। କେନ୍ଦୁଝର ଜିଲ୍ଲାର ନୂଆଗାଁ, ନାରାୟଣପୋଷି, ବଳଦା ଓ ଠାକୁରାଣୀ ଭଳି ଶହ ଶହ କୋଟି ଟଙ୍କାର ଖଣି ନିଲାମ ହୋଇଛି। ଇ ନିଲାମରେ 790 ମିଲିୟନ ଟନ୍ର ନୂଆଗାଁ ଓ 190 ମିଲିୟନ ଟନ୍ର ନାରାୟଣପୋଷି ଲୁହାଖଣି ପାଇଛି ସଜ୍ଜନ ଜିନ୍ଦଲଙ୍କ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍। ଏହାଦ୍ୱାରା ଜେଏସ୍ଡବ୍ଲ୍ୟୁ ପାରାଦୀପରେ 52,000 କୋଟି ଟଙ୍କା ବ୍ୟୟବରାଦରେ ବସାଇବାକୁ ଯାଉଥିବା 12 ନିୟୁତ ଟନ୍ ଇସ୍ପାତ କାରଖାନାର ସ୍ୱପ୍ନ ସଫଳ ହୋଇପାରେ ବୋଲି ଆଶା କରାଯାଉଛି।
ଯେତେବେଳେ ଅକ୍ସନ୍ କରାହେଉଛି, ସେମାନେ ଆମେ ଗୋଟେ ରିଜର୍ଭ ପ୍ରାଇସ୍ ଆମେ କୋଟ୍ କରିଛୁ ଯେ ଆଭରେଜ୍ ସେଲ୍ ଭ୍ୟାଲ୍ୟୁର କେତେ ପରସେଣ୍ଟ ସେମାନେ ତାଙ୍କର ପ୍ରିମିୟମ୍ ହିସାବରେ ସରକାରଙ୍କୁ ଦେଇପାରିବେ। ତାର ଆମେ ଯେଉଁ ରିଜର୍ଭ ପ୍ରାଇସ୍ ଦେଉଛୁ, ସେ ରିଜର୍ଭ ପ୍ରାଇସ୍ ଏଗେନଷ୍ଟରେ ସେମାନେ ଯାହା କୋଟ୍ କରୁଛନ୍ତି, ସେଇ ଅନୁସାରେ ଫାଇନାଲି ଯେଉଁଟା ହାଇଏଷ୍ଟ ପରସେଣ୍ଟେଜ୍ ଯିଏ କୋଟ୍ କରୁଛି, ତାଙ୍କୁ ଆମେ ଲେଟର୍ ଅଫ୍ ଇଣ୍ଟେଣ୍ଟ ଇସ୍ୟୁ କରିବା ପାଇଁ ଆକ୍ସନ୍ ନେଉଛୁ।
ନିଲାମରେ ଗୋଟିଏ ବଡ଼ ଦିଗ ହେଉଛି, ଆଇବିଏମ୍ ହିସାବ କରିଥିବା ହାରାହାରି ବିକ୍ରି ମୂଲ୍ୟଠାରୁ ଅଧିକ 18%ରୁ ମୂଲ୍ୟ ବଢ଼ାଇ ଖଣି ନିଲାମ ନେବାକୁ କୁଣ୍ଠାବୋଧ କରିନାହାନ୍ତି ଖଣି କମ୍ପାନୀ। ସିରାଜୁଦ୍ଦିନ କମ୍ପାନୀ କେନ୍ଦୁଝରର ବଳଦା ଲୁହାଖଣିକୁ ପୁଣି ଥରେ ପାଇଥିବା ବେଳେ ହାରାହାରି ବିକ୍ରି ମୂଲ୍ୟଠାରୁ 18.05% ଅଧିକ ମୂଲ୍ୟରେ ନିଲାମ ନେବାକୁ ପଛାଇ ନାହିଁ। ସେହିପରି ଆର୍ସେଲର ମିତ୍ତଲ କେନ୍ଦୁଝରର ଠାକୁରାଣୀ ଲୁହାଖଣିକୁ ଇ ଅକ୍ସନରେ ପାଇଛି। ଏଥର ଖଣି ନିଲାମରେ ଦୁଇ ଗୁଣ ଅଧିକ ରାଜସ୍ୱ ପାଇବା ପାଇଁ ସରକାର ଆଶା ରଖିଛନ୍ତି।
ମୁଁ ଆଶା କରୁଛି ଯେ ଇଣ୍ଡଷ୍ଟ୍ରି ତରଫରୁ ଯେ ଏଇ ଅକ୍ସନ୍ ହେବା ଦ୍ୱାରା, ଏଇଭଳିଆ ପ୍ରିମିୟମ୍ ବିଡ଼ିଂ ହେବା ଦ୍ୱାରା ଯେ ଆର ବର୍ଷକୁ ନିଶ୍ଚିତ ଭାବରେ ଏହା ମୋର୍ ଦେନ୍ ଡବଲ୍ ହେଇଯିବ ଏବଂ ପାଖାପାଖି 15,000ରୁ 20,000 କୋଟି ଟଙ୍କା ବର୍ଷକୁ ହାରାହାରି ଖାଲି ଆଇରନ୍ ଓର୍, ମ୍ୟାଙ୍ଗାନିଜ୍ ଓର୍ରୁ ରାଜ୍ୟ ସରକାର ପାଇବେ।
ଜଣେ ଯଦି ଲାଭ ନ ପାଇବ, ସେ କାହିଁକି ଅଧିକା ରେଟ୍ ଦେଇକି ନେବ? ଅଧିକା ରେଟ୍ ଦେଇ ନେବାର କାରଣ ଦୁଇଟା ସମ୍ଭାବନା ରହୁଛି ଯେ ଆଇଦର ସେ ଭାବୁଛି ଯେ ଆଇରନ୍ ଓର୍ର ଦାମ ବହୁତ ବଢ଼ିଯିବ ନିକଟ ମାନେ ଆଗାମୀ କିଛି ଦିନରେ, ନହେଲେ ସେ ଖଣିରେ ଯେତିକି ଗଚ୍ଛିତ କଞ୍ଚାମାଲ ଅଛି ସେତିକି ତାଠୁ ପ୍ରକୃତରେ ଅଧିକା ଅଛି, ଯେତିକି ସରକାର ଏଷ୍ଟିମେଟ୍ କରି ତାକୁ ଜଣାଇଛନ୍ତି।
ପୂର୍ବରୁ ଖଣି ମାଲିକଙ୍କୁ ବିକ୍ରି ମୂଲ୍ୟର 15% ରୟାଲ୍ଟି ଦେବାକୁ ପଡୁଥିଲା। ଏବେ ସେମାନଙ୍କୁ ଡିଏମ୍ଏଫ୍ ଓ ଅନ୍ୟାନ୍ୟ ଦେୟ ବାବଦରେ 16.8% ରୟାଲିଟି ଦେବାକୁ ହେବ। କଟକରୁ ସୌମ୍ୟରଞ୍ଜନଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶଙ୍କରଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।